ସୁନ୍ଦରଗଡ଼ସ୍ଥିତ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ମିଲେଟ୍ରୁ ତିଆରି ବିଭିନ୍ନ ଖାଦ୍ୟକୁ ନେଇ ଏକ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ବାଲିଶଙ୍କରା ଓ ଟାଙ୍ଗରପାଲି ବ୍ଲକ ମିଲେଟ ମିଶନ ପକ୍ଷରୁ ମିଳିତ ଭାବେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟର ପସରା ଖୋଲାଯାଇଥିଲା। ମାଣ୍ଡିଆଠାରୁ ଆରମ୍ଭ କରି କୋଦୋ, ସୁଆଁ, ଗୁଲଜି ଆଦି ପୁଷ୍ଟିସାର ଶସ୍ୟରୁ ତିଆରି ବରା, ଆଳୁଚପ୍, କେକ୍, ଗୁପଚୁପ୍, ବିସ୍କୁଟ, ଲଡୁ ଆଦି ବିଭିନ୍ନ ଖାଦ୍ୟ ପ୍ରଦର୍ଶନ ହୋଇଥିଲା। ଓଡ଼ିଶା ମିଲେଟ ମିଶନ ଓ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହଯୋଗରେ ବିଭିନ୍ନ ବ୍ଲକରେ ସଫଳତାର ସହ ଚାଲିଥିବା ମାଣ୍ଡିଆ ଚାଷ ସମ୍ପର୍କରେ ଜାଣିବାକୁ ପ୍ରଥମେ ଛତିଶଗଡ଼ ଓ ପରେ ଝାଡ଼ଖଣ୍ଡର ଏକ ସରକାରୀ ଦଳ ଆସିଥିବା ବେଳେ ଏହି ପୁଷ୍ଟିସାର ଶସ୍ୟରୁ ତିଆରି ବିଭିନ୍ନ ଖାଦ୍ୟ ଓ ଏହାର ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ଜାଣିବା ପାଇଁ ଝାଡ଼ଖଣ୍ଡର ଏକ ପ୍ରତିନିଧି ଦଳ ପୁନଶ୍ଚ ସୁନ୍ଦରଗଡ଼ ଗସ୍ତ କରିଛନ୍ତି। ପଡ଼ୋଶୀ ଝାଡ଼ଖଣ୍ଡର ଏହି ଦଳ ଏହି ଖାଦ୍ୟ ପ୍ରଦର୍ଶନୀ ମେଳାରେ ବୁଲି ବିଭିନ୍ନ ଖାଦ୍ୟ ଚାଖିବା ସହ ଏହା କିପରି ପ୍ରସ୍ତୁତ ହେଉଛି ସେ ସମ୍ପର୍କରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପଚାରି ବୁଝିଥିଲେ।